ଗିଫ୍ଟ ମିଳିବ ବୋଲି। ଖାଇବା ଦେଖନ୍ତୁ, ଷ୍ଟାଇଲରେ ଦିଆ ହଉଛି ଖାଇବା।
ଅଛି, ଖୁର ବି ଅଛି। ହଁ, କାଟିଦେବା। କେତେ ଦିନଠୁ ଆସିଲାଣି, ଆମେ ଖୋଲି ପାରୁନେ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଏବେ ହେଉଛି ନାଇଟ୍ ଟାଇମ୍। ତ ଏଇଟା ଦେଖନ୍ତୁ, ଡିନର ଅଲରେଡ଼ି। ଦେଖନ୍ତୁ କ'ଣ କ'ଣ ସବୁ ହେଇଛି। ରୁଟି, ଇଏ ରହିଲା ମିକ୍ସ ତରକାରୀ, ଆଉ ଇଏ ରହିଗଲା ଆମର ଛତୁ। ତ ଏବେ ଆମେ ଚାଲିଲୁ ବାପା ଝିଅଙ୍କୁ ଖାଇବାକୁ ଦେବା ପାଇଁ।
ଖାଇବାକୁ ଦିଆହେଲେ ପ୍ରାପ୍ତିର କି ରଙ୍ଗ! ସ୍ପେସିଆଲି ପାପା ଯେତେବେଳେ ଆଭେଲେବଲ୍ ରହିଯାଆନ୍ତି, ତାର ଗୋଟେ ଇଏ କି ମାମା ତମେ ଯାଅ, ମୁଁ ପାପା ସହିତ ଖାଇବି, କାରଣ ପାପା ସହିତ ଖାଇଲେ ମୋର କମ୍ଫର୍ଟେବଲ୍, କାରଣ ପାପା ରାଗ ହେବେନି କିଛି, ଆଉ ମାମା ଟିକେ ରାଗ ହେଇଯାଏ।
ମାନେ ଦେଖଉଛି ଆଜିର ପାଗ ଏତେ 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 ମାନେ ସୁନ୍ଦର। ଦେଖି ନିଅନ୍ତୁ, ତାପରେ କହିବେ କେମିତି ହେଇଛି। ହେଲା ଆସିକି 10ଟା, 9:30, 9ଟା ହେଲାଣି, 10ଟା ନାହିଁ, 9ଟା ହେଲାଣି। କିଛି ବି ଦେଖାଯାଉନି। ଦେଖନ୍ତୁ, ମାନେ ଏତେ କୋହଡ଼ା ପାଗ ହେଇଛି ନା, 9ଟା ହେଲାଣି ଆଉ ଏପର୍ଯ୍ୟନ୍ତ ଜଷ୍ଟ ଖାଲି ମୋର ଘର କାମ ଆଉ ଝାଡ଼ୁ ପୋଛା ସରିଛି। ତ ସେତିକି ଭିତରେ ବାହାରକୁ ଆସିଲା ବେଳକୁ ଝାଡ଼ୁ କରିବାକୁ ଦେଖନ୍ତୁ, ମାନେ ଏତେ କୋହଡ଼ା ପାଗ ଯେ ଭାବନ୍ତୁ, ମୋତେ ଲାଗୁଛି ଏ ପୁଣି ଥରେ ବ୍ୟାକ୍ କଲାଣି। ମାନେ ଆଉ ଥରେ ଯେମିତି ଷ୍ଟାର୍ଟ ହେଉଥିଲା କି ଆଗରୁ ଯେ ମୋର ଖରା ହିଁ ଆସୁନଥିଲା, ମୋତେ ଲାଗୁଛି ଏବେ ସେଇ ପ୍ରକାର ପୁଣି ଥରେ ଷ୍ଟାର୍ଟ ହେଲାଣି। ଆଉ ଖରା ଏବେ ଆସିବେନି, ଆସିବେ ଯାଇକି 11:30 ପରେ। ମୋତେ ତ ଯେମିତି ଲାଗୁଛି ସିରିୟସଲି 11:30 ପରେ ଆସିବେ। ଆଉ ଏଠି ଦେଖନ୍ତୁ, ପ୍ରାପ୍ତ ବାବା ପର୍ଯ୍ୟନ୍ତ ଶୋଇଛି ଆଉ ମୋର ଘର କାମ ପୋଛାପୋଛି ଚାଲିଛି। ତ ଆପଣଙ୍କୁ ଇଏ କହୁଛି କି ସକାଳୁ ସକାଳୁ କି ଭ୍ୟାଲେଣ୍ଟାଇନ୍ ପୂର୍ବରୁ ଗୋଟେ ସରପ୍ରାଇଜ୍ ଅଛି, ମାନେ ସରପ୍ରାଇଜ୍ ଗିଫ୍ଟ ମିଳି ସାରିଲାଣି ଫେବୃଆରୀ ପୂର୍ବରୁ। ସେଇଟା ସରପ୍ରାଇଜ୍ କି କ'ଣ ଆପଣ ଦେଖିଲେ ଜାଣିପାରିବେ। ସରପ୍ରାଇଜ୍ ତ ମୋ ପାଇଁ କିଛି ନୁହଁ, କାରଣ ମୁଁ ଅଲରେଡ଼ି ଜାଣିସାରିଥିଲି। ତ ଆପଣ ଦେଖିଲା ପରେ ଜଣାପଡ଼ିବ। ତ ଫଟାଫଟ ମୁଁ ମୋର କାମ ସାରେ ଆଉ ବ୍ରେକଫାଷ୍ଟ କରିକି ପ୍ରାପ୍ତକୁ ଖୁଆଇ ସାରିକି ତାପରେ ଡାଇରେକ୍ଟ ଆପଣଙ୍କ ସହିତ କଥା ହେଉଛି। ଆଉ ସେ ଗିଫ୍ଟ ବିଷୟରେ ମୁଁ ବି ଏପର୍ଯ୍ୟନ୍ତ ଖୋଲିନି, ସେ ଗିଫ୍ଟ ମୁଁ ଖୋଲିନି। ଆସିଲାଣି 4 ଦିନ ହେଲା ହାରି, ବଟ୍ ମୁଁ ଗିଫ୍ଟ ଖୋଲିନି। ତ ଟିକେ ୱେଟ୍ କରନ୍ତୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପୂଜା ବି ସରିଯାଇଛି, ପ୍ରାପ୍ତ ମାମା ବି ଖାଇସାରିଛି ଆଉ ଏବେ ଚାଲିଛି ଇପି। ଆଉ ପୁରା ହଷ୍ଟେଲ ଟାଇପ୍ର। ଆକ୍ଚୁଆଲି ଆମେ ହଷ୍ଟେଲରେ ଖାଲି ଜଷ୍ଟ ପାଣି ଆଉ ମସଲା ପକେଇକି ଏମିତି ହିଁ ମ୍ୟାଗି ହୁଏ। ସେତେବେଳେ ତ କିଛି ନଥିଲା, ଖାଲି ଯୋଉ ଛୋଟ ଛୋଟ ଯୋଉ ହିଟର ଟାଇପ୍ର ମିଳେ ନା, ଯୋଉଥିରେ ଆମେ ପାଣି ଏମିତିରେ ଗରମ କରୁଛନ୍ତି ଗାଧୋଇବା ପାଇଁ, ସେଇର ଛୋଟ ଛୋଟ 10 ଟଙ୍କା 20 ଟଙ୍କାରେ ହିଟର ମିଳେ। ତ କିଛି ତ ଖାଇବାକୁ ମିଳେନି। ଯେତେବେଳେ ଖାଇବାକୁ ମିଳେନି, ଆମେ ଏଇ ଟାଇପ୍ର କରିକି ଖାଉଥିଲୁ। ତ ଆଜି ଟିକେ ଇପି ଟେଷ୍ଟ ହବ, କାରଣ ସକାଳୁ ଆଉ କିଛି ବ୍ରେକଫାଷ୍ଟ ହେଇନି। ଇପିରେ ହିଁ କାମ ଚଳେଇଦେବା, କାରଣ ଆମର କେବେଠୁ ମ୍ୟାଗି ଆଉ ଇପି ଘରକୁ ଆସୁନଥିଲା। ଆଉ ଘରେ ରହିଲା ମାନେ ଏରା ଖାଇବାକୁ ଇଚ୍ଛା ହଉଛି ସିରିୟସଲି। ତ ମୁଁ ଏଇଠି ସର୍ଭ କରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଲୁକ୍ ଆସୁଛି, ଠିକ ଅଛି। ଦେଖନ୍ତୁ, ମୁଁ ଟିକେ ପାଣି ପାଣି ଟାଇପ୍ର ରଖିଛି, ଟିକେ ସୁପ୍ ଭଳିଆ ଲାଗିବ ଯେମିତି, ତ ସେଇଥିଲାଗି ହିଁ ଇପିଟା ଭଲ ଲାଗେ। ୱାଓ, ଗରମ ଗରମ ଦେଖି ପାରୁଛନ୍ତି ତ। ଏବେ ଚାଲୁ ଏନ୍ଜୟ କରିବା ପାଇଁ, କାରଣ ମୁଁ ଏକୁଟିଆ ନୁହଁ, କାରଣ ପ୍ରାପ୍ତ ତ ଜାଣିଛନ୍ତି, ପ୍ରାପ୍ତ ମୋ ପଛ ପଛେ ନିହାତି ଆସିବ। ଆଜା ଆଜା ରେ ଆଜା ଆଜା ପ୍ରାପ୍ତ ଆଜା। ତ ମୁଁ ସାଙ୍ଗମାନେ ଆପଣଙ୍କୁ କହୁଥିଲି କି କ'ଣ ରହିଛି ଭ୍ୟାଲେଣ୍ଟାଇନ୍ର ସରପ୍ରାଇଜ ଗିଫ୍ଟ। ଓକେ, ଯାଉଛି ମୁଁ। ବେଡ୍ ଏମିତି ବସି ପଡ଼ିଲି କଥା ହେବା ପାଇଁ, ଏପଟେ ହିଁ ଖାଇବା ହେଲା। ତ ମୁଁ କହୁଥିଲି ଆପଣଙ୍କୁ କି ସରପ୍ରାଇଜ ଗିଫ୍ଟ କ'ଣ ଥିଲା, ସେଇଟା ତ ମୁଁ ଜାଣିସାରିଛି, ବଟ୍ ଆପଣମାନଙ୍କ ପାଇଁ ସସ୍ପେନ୍ସ। ତ ସେଇଟା ଦେଖିବା, ଯିଏ ଗିଫ୍ଟ ଦେଇଛନ୍ତି ସିଏ ପାଖରେ ଥିଲେ ଭଲ ଲାଗିବ ନା। ତ ଏମିତି ହେଲାଣି 4 ଦିନ ହେଲା ମୁଁ ଭିଡ଼ିଓ ସେଇଟା ବନେଇ ପାରୁନି, ଆଉ ବିଶ୍ୱାସ କରନ୍ତୁ ସେ ଗିଫ୍ଟ ହିଁ ଖୋଲା ହେଇନି। ତ ସିଏ ଆସିଲା ପରେ ଖୋଲା ହବ ଆଉ ରିଆକ୍ସନ୍ ସେତେବେଳକୁ ଟିକେ ମଜା ଆସିବ ନା। ତ ସେ ଆସନ୍ତୁ, ତାପରେ ଗିଫ୍ଟ ଖୋଲିବା। ଦେଖନ୍ତୁ, ପୁରା ସୁପ୍ ଟାଇପ୍ର। ଆଗ ସୁପ୍ ପିଆ ହବ, ତାପରେ ପିଆ ହବ, ତାପରେ ଖିଆ ହବ ଇପି। ଆହା ଆହା ଆହା, ତାକୁ କହିଦିଅ ଆହା। ଆଜି ଗିଫ୍ଟ ମିଳିବ ବୋଲି। ଖାଇବା ଦେଖନ୍ତୁ, ଷ୍ଟାଇଲରେ ଦିଆ ହଉଛି ଖାଇବା। ବସ ବସ, ଧର।
ସେମାନଙ୍କର ପ୍ଲେଟ୍ ହେଇଗଲା ଖାଲି, ଆଉ ମୋର ଆଜ୍ ୟୁଜୁଆଲ୍ ଟିକେ ମୁଢ଼ିରେ ପକୋଡ଼ା ଖିଆ ହବ।
ତମେ ଖାଅ। ଏଇଟା ତମର, ତମର।
କାଲ।
ଏଇଟା।
ତମକୁ ପକୋଡ଼ା ଭଲ ଲାଗିଲା ମାମା?
ହଁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ହଁ, ମିଶି ଦଉଛି।
ଆଉ ମାମାର ପିଠିରେ ଉ ହେଇଛି, ଟିକେ ଠିକ କରିଦବ ଆସ।
ହଉ।
ହଉ।
ଏମିତି।
ଏମିତି। ଓହୋ, ପ୍ରାପ୍ତକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାକୁ କୁହା ହେଲା, ଆସିକି ମୋ ଧନଟା କରିଦଉଛି ଲୋ। ହଉ, ଖାଇଦିଅ ପକୋଡ଼ା, ଖାଅ, ବସ ବସ, ଖାଅ, ଖାଉନ।
ନାଇଁ, ମୁଁ ଖାଇଲିନି, ପେଟ ପୁରା।
ଖାଅ, ମୁଢ଼ିରେ ଯୋଉଟା ଖାଅ।
ଟିକେ ମୋବାଇଲ ଦେଲ, ଫୋନ୍ ଟିକେ କରିଦେଇକି ଯିବା ଡ୍ୟୁଟି।
ଖାଉନ।
ଆଉ ମୁଁ ଖାଇଲି ତ ଝିଅର ମୋର।
ହଁ, ଅଳ୍ପ ଅଛି ମୁଢ଼ି ବା। ଦେଖନ୍ତୁ ପ୍ରାପ୍ତର କେତେ ଜିଦି, ବାବା, ଇଏ କି ମୁହଁ ଲୋ! ମୁଢ଼ି ତାର ଖାଇଦେଲି ଆଉ ପକୁଡ଼ି ଯେ କେତେ ମୁଁ ବଡ଼ ମୁହଁ। ପକୁଡ଼ି ତ ଖାଇନି, ମୁଢ଼ି ଖାଇଦେଲି ବୋଲି ରାଗ ନା?
ନା, ତମେ ଖାଲି ପକୋଡ଼ା ଖାଅ।
ଖାଲି ପକୁଡ଼ି ଖାଅ। ସାହୁ ସାର୍ ଆଜି ଦିନ ଯାକ ସାହୁ ସାର୍ଙ୍କର ଦେଖା ନାହିଁ। ଭାବୁଛି ଭିଡ଼ିଓ ବନେଇବି ବନେଇବି ତ ଦେଖା ହେଲେ ତ ପୁଣି କ'ଣ ସାହୁ ସାର୍? ପାଣି ସାର୍ ନୁହେଁ ଆଉ ସାରେ ଆଉ ଖାଇଥାନ୍ତ।
କର କର, ଭିଡ଼ିଓଟା କର ଡ୍ୟୁଟି।
ପ୍ରାପ୍ତୁ, ତୁ ଖାଇସାରି ମୁହଁରେ ଲାଗି ଯା, ଧୋଇ ହେଇକି ଆସିବା, ତାପରେ ଦେଖିବା ପାପା ଗିଫ୍ଟ ଦେଇଛନ୍ତି ମାମାକୁ କେମିତି। ଏଇଟା ସବୁ ରଖିଦେବା ବେସିନରେ ତା। ଗିଫ୍ଟ ଦେଇଛ। ଜଲ୍ଦି ଆସ, ଜଲ୍ଦି ଆସ ମାମା।
ଦୁଇଟା ମୋବାଇଲ ଥିଲା, ଗୋଟେ ମୋବାଇଲ ମାମା ବିକିଦେଲେ।
ଖୋଲିବା ଏଥର ଗିଫ୍ଟ ଖୋଲିବା, ଆଣିବା। 4-5 ଦିନରୁ ଏମିତି ବୋଧେ ଫାଷ୍ଟ ଗୋଟେ ଗିଫ୍ଟ ଥିବ ଯୋଉଟାକି 5 ଦିନ ହେଲା ଆଇଲାଣି, ଖୋଲା ହେଇନି। ର, ମୁଁ କଇଁଚି ଧରିକି ଆଉଛି।
ମୁଁ କାଟିବି।
ତୁ କାଟିବୁ? ଓକେ। ତୁ କାଟୁ କାଟୁ ହାତ କଟିଯିବ, ତମେ ଛୋଟ ପିଲା। ଅଛି, ଖୁର ବି ଅଛି। ହଁ, କାଟିଦେବା। କେତେ ଦିନଠୁ ଆସିଲାଣି, ଆମେ ଖୋଲି ପାରୁନେ। ଆକ୍ଚୁଆଲି ସରପ୍ରାଇଜରେ ଆକ୍ଚୁଆଲି ଏଇଟା କିଛି ନାହିଁ, ମୁଁ ଅଲରେଡ଼ି ଜାଣି ସାରିଛି କ'ଣ ଆସିଛି, ବଟ୍ ଆମେ ସିଲ୍ ଖୋଲି ନଥିଲୁ ଆପଣଙ୍କ ଆଗରେ। ପ୍ରାତୁ ବସ, ଲାଇଭ୍ ଖୋଲା ହେଉଛି ଏବେ। ଗୋଟେ ତ ଖୋଲିଦେଲି, ଆଉ ଗୋଟେ। ପ୍ରାପ୍ତ, ଏଥିରେ କ'ଣ ଥିବ ଦେଖିଆ, ଗେସ୍ କଲୁ। ପ୍ରାପ୍ତ ବି ଆମ କଥାରେ ଶୁଣି ଦେଇଛି। ସେ କେମିତି ଜାଣିଲା କିରେ? ହଁ। ଆହୁରି ବି କ'ଣ ଖୋଲିବାକୁ ପଡ଼ିବ ନା କ'ଣ? ଖୋଲୁନି, ଖୋଲୁନି ରେ ବାବା। ଇଏ ଆଜି ଖୋଲିବାକୁ ଆମକୁ ପୁରା ଲଗେଇଦେଲାଣି ତିନି ଜଣ। କ'ଣ ମ, କ'ଣ ଗୋଟେ ତ ମାମା ଖୋଲି ପାରୁନି। ସ୍ପାଇଡର ମ୍ୟାନ୍ ହେଇପାରୁନି ମାମା ନା?
ମୁଁ ସ୍ପାଇଡରମ୍ୟାନ।
ତୁ ସ୍ପାଇଡର ଗାର୍ଲ। ଆସିଗଲା Realme 8i। ତମର ଥିଲା Realme 8 5G ନା? ୟାକୁ ବି ପୁଣି ଆଣିବାକୁ ପଡ଼ିବ ନା? ଆଉ ଖାଲି ଜରିରେ ଆଣିବାକୁ ପଡ଼ିବ।
ଖୋଲା ହେଇଛି। ଆଉ ଝୋରି ଖୋଲା ହେଇଛି।
ଫାଇନାଲି ସିଲ୍ ଖୋଲିବ, ଫାଇନାଲି ସିଲ୍ ଖୋଲିବ। ତ
ମତେ ଦିଅ।
ତତେ ଭାଲେଣ୍ଟାଇନ୍ ପୂର୍ବରୁ ଆସିଯାଇଛି ଆମର ଫୋନ୍। ଆରେ ବାহ! ଆକ୍ଚୁଆଲି ଆମର ଗୋଟେ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରାହେଲା, ତ ସେଥିଲାଗି ଅଫର୍ ଟାଇମ୍ ଥିଲା ଟିକେ, ଆମେ କିଣିଦେଲୁ ଆଗୁଆ। ଆଉ ନୂଆ ଫୋନ୍କୁ ଆଗ ପ୍ରାପ୍ତ ଧରିବ ହାତରେ।
ଦେଖ।
ପାଖକୁ କଣ?
ଦେଖ, ଏଇଟା ଦେଖ।
ପ୍ରାପ୍ତ ଟିକେ।
ବାହାର କରିଦେଲି, ବାହାର କରିଦେଲି।
ପୁରା ବ୍ଲାକ୍ କଲର୍ ସ୍ଲିମ୍ ସେଟ୍।
ଲଗେଇଦେ ଆକୁ।
ତମର ଏଇ କ୍ୟାମେରା ଆହୁରି ବହୁତ ଟେମ୍ପର୍ଡ ଗ୍ଲାସ୍ ଭଳିଆ ପଡ଼ିବ। ପ୍ରାପ୍ତ, ତମେ ଆଉ କିଛି କୁଆଡ଼େ ଲାଗନି ମାମା।
ବାପା, ଏଇଟା ଲଗେଇ ଦିଅ।
ଆଉ ଏଠି ତ ଜାଣିଥିବେ, ଗୋଟେ ଖାଲି ଚାର୍ଜରଟା ଅଛି। ଆଉ ର, ପାପା ଏଇନୁ ଖୋଲିବେ, ପାପା ଏଇନୁ ଖୋଲିବେ।
ଲଗାଉନ।
ଏଠି ରହିଗଲା ଚାର୍ଜର। ଫାଇନାଲି ଫୋନଟା ଖାଲି ଏବେ ଖାଲି ବ୍ଲଗିଂ ପାଇଁ ଏଇଟା ରହିବ, କାରଣ ମୋ ଫୋନ୍ ତ ଏବେ ଚାଲିଛି। ଏମିତି ନାହିଁ ମାମା, ତୁ ଏଇଗୁଡ଼ା କାହିଁ କରୁଛୁ ଗୁଲୁ? ତ ଏମିତି ଜରି ଫାଡ଼ିଦେଲେ ଯଦି ଖରାପ ହେଇଯିବ, କେମିତି ଫେରେଇବା ମାମା? ଏମିତି କାହିଁ ଦୁଷ୍ଟ ହଉଛ? ଗନ୍ଦି ବାତ ହେ ନା, ତ କାହିଁ ଭୁଲ କରୁଛ? ବସ ଟିକେ। ଫୋନଟା ଖୋଲି ସାରିଲାଣି? ଆରେ ବା! ଫାଷ୍ଟ ଫଟୋ ଠାକୁରଙ୍କର ଉଠେଇବା ଆଜ୍ ୟୁଜୁଆଲ୍, ତାପରେ ମୋ ପାତୁର ହେ ନା। ପ୍ରାପ୍ତୁର ଉଠେଇବା ପାଇଁ ମାମା ଆସିକି ମୋତେ ହଗ୍ କରି ପକଉଛି। ଏତେ ହଗ୍ କରନି ଲୋ ମା, ମୋ ବେକଟା ଅକା ହେଇଛି। ଧନ ଥା, ସେତିକି ଥା। I love you. ତମେ କ'ଣ ଏତେ ଖୁସି ହଉଛ? ଏଇଟା ମୋ ନଟଖଟିଟା, ଦୁଷ୍ଟୁଟ। ହାତରେ ତ ହାତ ଦେ ଟିକେ, ମତେ ଛୁଇଁ ଦେ, ନଜରରେ ନଜର। ଆସିନି କିଛି ବାତୁ, ଖାଲି କଥା କହିବ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଚାଲିଲେ ଆମର ଠାକୁରଙ୍କର ଆଗ ଫଟୋ ଉଠେଇବା ପାଇଁ। ତ ଦେଖିପାରୁଥିବେ, ଆର କ୍ଲାରିଟି ବି ଭଲ ଅଛି। ତ ଫଟୋ ଉଠେଇକି ମୁଁ ଦେଖାଉଛି, କାରଣ ଇଏ ବି ଯେତେବେଳେ ଫୋନ୍ ଆଣିଥିଲେ, ଆଗ ଆମେ ଠାକୁରଙ୍କର ବି ଆଗ ଫଟୋ ଉଠେଇଥିଲୁ, ଆଉ ଏବେ ବି ସେମ୍ ସେଇ ଜିନିଷ କରିବୁ। Get ready. ତ ଓ ଫାଷ୍ଟ କ୍ଲିକ୍ ଆମର ଠାକୁରଙ୍କର ହେଇଗଲା। ଆଉ ଗୋଟେ ଏମିତି ଉଠେଇବା। ଠିକ୍ ଅଛି। ଜୟ ଜଗନ୍ନାଥ। ଓ ତାପରେ ଆମେ ଯିବା ପ୍ରାପ୍ତ ମାମା ପାଖକୁ। ପ୍ରାପ୍ତ ମାମାର ବି ଫଟୋ ଗୋଟେ ଉଠେଇଦେବା। ହଁ, ପାପାର ମାମାର ଟିକେ ରହିଗଲ ରେଡ଼ି।
ଯାଅ, ମାମାକୁ ଦେଖ, ମାମାକୁ ଦେଖ, ଦେଖ।
ଦେଖ ଦେଖ, ଏଇଠି କଣ, ଏଇଠି କଣ ଗୁଲୁ?
ଦେଖ।
ଇଆଡ଼େ କଣ? 1, 2, 3, smile, smile. ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଫୋନ୍କୁ ଚାର୍ଜରରେ ଲଗେଇ ଦେଇଛେ। ଏଠି ଦେଖନ୍ତୁ ବାପା ଝିଅ। ଏଇ କ'ଣ ଏମିତି କରୁଛୁ ପ୍ରାପ୍ତ? ଏମିତି କ'ଣ କରୁଛୁ ପାପାକୁ? ଇଏ କ'ଣ କରୋନାରେ କରୋନା ଲାଗି ତ ନଉଛି ପ୍ରିକସନ୍? ହେ, ଜରି ଦେଇକି କିସି କରୁଛୁ ବାପାକୁ ପଲିଥିନରେ?
ନାଇଁ, ବବୁଲ ଫୁଲଉଛି।
ବବୁଲ ଫୁଲଉଛ? ହେ, ବହୁତ କଥା ଗୁଡ଼ା ବହୁତ ଚଣଚି କଣ ଜାଣିଛୁ ରେ। ତ ଏବେ ଆମେ ଚାଲିଲି, ଆମେ ନୁହଁ, ମୁଁ ଚାଲିଲି ରୋଷେଇ କରିବାକୁ। ଏମାନେ ତାଙ୍କର ସେମିତି ମସ୍ତି କରୁଥିବେ। ତ ସାଙ୍ଗମାନେ, ଏଠି ଦେଖିଦିଅନ୍ତୁ ଆଜିର ଆମର ଡିନର। ଡିନରରେ ଆମର ଅଛି ଆଳୁ ଆଉ କୋବି ଭଜା, ଆଉ ରହିଗଲା ପରଟା। ଆଉ ସକାଳର ଆମର ପୁରା ସ୍ପେଶାଲ ଖାଇବା ହେଇଥିଲା, ଯେମିତି ଆପଣଙ୍କୁ ଦେଖେଇଥିଲି, ବଟ୍ ବେଶୀ ଟାଇମ୍ କଥା ହେଇପାରିନଥିଲି, କାରଣ ସାହୁ ସାର୍ଙ୍କର ଡ୍ୟୁଟି ଯିବାର ଥିଲା। ତ ତା ସହିତ ଦେଖିନିଅନ୍ତୁ ଶିମ୍ବ ତରକାରୀ, ଆଳୁ, ବାଇଗଣ, ସାରୁ ସବୁ ପକେଇକି ହେଇଥିଲା। ଦେଖି ଦେଇଛି ତୁ କ'ଣ କରୁଥିଲୁ। ସେ ଫୋନରେ ନେଇକି ସେଲ୍ଫି ବାଲା ଟାଇପ୍ର କ'ଣ ଗୋଟେ କରୁଥିଲା। ବାବା, ଫୋନ୍ ପଡ଼ିଯିବ ପାପାର। ମାମା, ପଛପଟକୁ ପଡ଼ିଯିବ, ପଇସା ନାହିଁ ଆଉ।
ଫଟୋର ଭିଡ଼ିଓଟା ବାରମ୍ବାର ଆସୁଛି ଖାଲି।
ବ୍ଲଗ୍ ଏମିତି ଥିଲା କି କାଲିଠୁ ମୁଁ ହେଉଛି କି ଫୋନ୍ ଦେଖେଇବି ଦେଖେଇବି। ଅଲରେଡ଼ି 4-5 ଦିନ ହେଲା ଆସିଲାଣି ହେରି ଫୋନ୍। ତ କାଲିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। କାଲି ବି ସେମିତି କିଛି ପ୍ରାପ୍ତୁ ଏମିତି କାନ୍ଦିଲା, ତାକୁ ଶୋଇବାର ଥିଲା, ତ ସେଥିପାଇଁ କାଲି ବି ଭିଡ଼ିଓ ବନେଇ ପାରିଲିନି। ପୁଣି ଆଜି ଭାବିଲି ସକାଳୁ ବନେଇବି, ସେ ଆସିବେ ହେରି ଜଲ୍ଦି ବୋଲି, କାରଣ ଏତେ ଜଲ୍ଦି ଡ୍ୟୁଟି ଯାଇଥିଲେ। ତ ପୁଣି ତାଙ୍କ ଡ୍ୟୁଟି ଏମିତି ରହିଗଲା। ଫାଇନାଲି ଆଣିକି ଆଜିର ଭିଡ଼ିଓଟି ଅପଲୋଡ଼ ହେଇଗଲା ସକ୍ସେସଫୁଲି। ଭାଲେଣ୍ଟାଇନ୍ ଗିଫ୍ଟ କ'ଣ, ଆକ୍ଚୁଆଲି ଆମର ଏମିତି କିଛି ଇଣ୍ଟେନସନ୍ ନଥିଲା କି କିଛି ଏମିତି ଭାଲେଣ୍ଟାଇନ୍ ଗିଫ୍ଟ କିଛି କିଣିବା ପାଇଁ, ଫୋନ୍ ଏମିତି ସ୍ପେସିଆଲି।
ବଟ୍ ଏଇଥିପାଇଁ କିଣା ହେଲା, ଆକ୍ଚୁଆଲି ଆମର ଗୋଟେ ଫୋନ୍ ଆକ୍ଚୁଆଲି ଭାଙ୍ଗି ଥିଲା ପୁରା ବହୁତ ଇଏରେ। ତ ସେଇଟା ଏତେ ଡ୍ୟାମେଜ୍ ହେଇଯାଇଥିଲା କି ମୋତେ ଲାଗୁନଥିଲା କି ଆଗକୁ ଗଲେ ସେଇଟା ଆଉ ଏକ୍ସଚେଞ୍ଜ ହେଇପାରିଥାନ୍ତା। ତ ଏଇଥିରେ ଆମେ ଫ୍ଲିପକାର୍ଟରୁ ଦେଖୁ ଦେଖୁକା
କଣ ଲେଖିଛି?
ପ୍ରାପ୍ତିର ଦେଖନ୍ତୁ, ସେ କ'ଣ କ'ଣ ସବୁ ଡ୍ରଇଂ କରୁଛି, ମାମା ପାପା ଏମିତି କରିକି କରୁଛି। ତ ସେଇଥିପାଇଁ ସ୍ପେସିଆଲି ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଥିଲା। ତ ଆକ୍ଚୁଆଲି ରେଞ୍ଜ ଥିଲା 16,000, ତ 7200 ଥିଲା ମୋବାଇଲର ଦାମ, ବଟ୍ 7200ରେ ଗଲାନି, 4200ରେ ଏମିତି ଗଲା। ଆଉ ରହିଗଲା 3000 ମିଶେଇକି, ମାନେ 12, 16,000 ଥିଲା। ତ ଆମେ ଦେଇଛୁ 12,000। 12,000 ଯାଇକି ଦେଇକି ଫୋନ୍ ହିଁ କିଣା ହେଲା। ତ ଆକ୍ଚୁଆଲି ମୋ ଫୋନ୍ଟା ମଝିରେ ମଝିରେ ଏଇ ଫୋନ୍ଟା ହ୍ୟାଙ୍ଗ ବି ହେଉଛି, ଯେଉଁଥିରେ ମୁଁ ଫୋନ୍ ଏଡ଼ିଟିଂ କରୁଛି। ତ ୟାର ପଛପଟ କ୍ୟାମେରା ନା ଟିକେ ପ୍ରୋବ୍ଲେମ୍ ବି ଅଛି, ଆଉ ସେଥିଲାଗି ମୁଁ ବେଳେବେଳେ ଆଙ୍କ ଫୋନ୍ରୁ କରୁଛି, ଆଉ ଯେତେବେଳେ ବି ଫୋନ୍ କରୁଛି ଫ୍ରଣ୍ଟ କ୍ୟାମେରାରୁ କରୁଛି। ତ ସେଥିପାଇଁ ଆମେ କହିଲୁ ଚାଲ ଠିକ୍ ଅଛି, ଯଦି ଫୋନ୍ ଏକ୍ସଚେଞ୍ଜ ହେଇକି ଆଉ ଗୋଟେ ନୂଆ ଫୋନ୍ଟେ ମିଳିଯାଉଛି ତାହେଲେ କିଣିଦେବା। ତ ସ୍ପେସିଆଲି ସେଥିପାଇଁ ହିଁ କିଣିଦେଲୁ। ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥାଏ, ଆଜି ସ୍ପେଶିଆଲ ଭାଲେଣ୍ଟାଇନ୍ ପୂର୍ବରୁ ଯେଉଁ ଗିଫ୍ଟ ମିଳିବାର ଭ୍ଲଗ୍ଟା ଯଦି ଆପଣଙ୍କୁ ତ ଗନ୍ଦି ବାତ ହେ ନା, ଯଦି ଆପଣଙ୍କୁ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କି ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.